ଆଜି ଆମେ ପ୍ରସ୍ତୁତ କରିବା ବାସି ରୁଟିରେ ଗୋଟେ ବଢ଼ିଆ ସୁନ୍ଦର ଟେଷ୍ଟି ବ୍ରେକଫାଷ୍ଟର ରେସିପି। ଏ ରେସିପିକୁ ବନେଇବା ପାଇଁ ନିହାତି ଭାବରେ ଆମକୁ ବାସି ରୁଟି ତ ଦରକାର ହିଁ। ଏଠି ମୁଁ ବାସି ରୁଟି ନେଇ ନେଇଛି। ଆପଣ ଯଦି ଫ୍ରେଶ୍ ରୁଟିରେ କରିବା ନେଇକି ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ। ତେବେ ବାସି ରୁଟିକୁ ଆମେ ପ୍ରାୟ ଟାଇମ୍ ଖାଆନ୍ତିନି, କିନ୍ତୁ ଏଇ ଉପାୟରେ ବନେଇଲେ ବଢ଼ିଆ ଲାଗିବ ଆଉ ସମସ୍ତେ ଖୁସିରେ ଖାଇବେ। ତେବେ ଡେରି ନ କରିକି ଆଜିର ରେସିପିକୁ ଆମେ ଷ୍ଟାର୍ଟ କରିନେବା। ଏ ରେସିପିକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ କଢ଼େଇରେ ଦେଇଦେଲି ଗୋଟେ ଛୋଟ ଚାମଚ ସୋରିଷ ତେଲ। ଆପଣ ଚାହିଁଲେ ବଟର୍ ମଧ୍ୟ ବ୍ୟବହାର କରିପାରିବେ। ତାପରେ ଅଳ୍ପ ଟିକେ ସେଥିରେ ମୁଁ ପଞ୍ଚ ଫୁଟଣ ଦେଇଦେଲି, କାଟିକି ରଖିଥିବା ପିଆଜ ଦେଇଦେଲି। ପିଆଜକୁ ଆମେ ବେଶୀ କଡ଼ା କରିକି ଭାଜିବାନି, ହାଲକା ଟିକେ ଭାଜି ନେଲା ପରେ ଏବେ ଏଥିରେ ଆମେ କିଛି ପରିବା ଦେଇଦେବା। ତ ପରିବାରେ ଏଠି ମୁଁ ଗ୍ରୀନ୍ ମଟର ନେଇଛି, ତା ସହିତ କାଟିକି ରଖିଥିବା ଟମାଟୋ, କଞ୍ଚା ଲଙ୍କା। ଟମାଟୋ ଗ୍ରୀନ୍ ମଟରକୁ ଆମେ ବେଶୀ ସମୟ ଭାଜିବାନି, ହାଲକା ହାଲକା ଟିକେ ମଉଳି ଆସିଲା ପର୍ଯ୍ୟନ୍ତ ଭାଜିବା। ଆଉ ଯଦି ଆପଣ ଅଲଗା କିଛି ଭେଜିଟେବଲ୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଯେମିତି ଗାଜର ହେଲା, ବିଟ୍ ହେଲା, ଫୁଲକୋବି ହେଲା, ତ ଏଥିରେ ମନପସନ୍ଦ ହିସାବରେ ଭେଜିଟେବଲ୍ ଆଡ଼୍ କରିପାରିବେ। ହାଲକା ଟିକେ ଆମର ଗ୍ରୀନ୍ ମଟର ଆଉ ଟମାଟୋ ପିଆଜ ଭାଜି ହେଇଗଲା ପରେ ଏବେ ଏଥିରେ ଆମେ ସିଝେଇକି ରଖିଥିବା ଆଳୁକୁ ଭଲ ଭାବରେ ୟା ସହିତ ମିକ୍ସ କରିନେବା। ଏବେ ଗ୍ୟାସଟିକୁ ଅଫ୍ କରିକି ଆମେ ଏଥିରେ କାଟିକି ରଖିଥିବା ଧଣିଆ ପତ୍ର ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବାସ୍, ଏତିକି ମସଲା ତ ଦେଲେ ହେବନି, ତା ସହିତ ଆମେ ଏଇ ଆଳୁ ମସଲାଟିକୁ ଚଟପଟାଦାର ବନେଇବା ପାଇଁ ଅବଶ୍ୟ ଚାଟ୍ ମସଲା ତ ଦେବା ନେଇକି ହିଁ ପଡ଼ିବ। ଯଦି ଚାଟ୍ ମସଲା ନାହିଁ, ତାହେଲେ ୟା ବଦଳରେ ଆପଣ ମ୍ୟାଗି ମସଲା ମଧ୍ୟ ଆଡ଼୍ କରିପାରିବେ କିମ୍ବା ଚିକେନ୍ ମସଲା ମଧ୍ୟ ଆଡ଼୍ କରିପାରିବେ। ଚିକେନ୍ ମସଲାରେ ମଧ୍ୟ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରି ନେଇକି ଥଣ୍ଡା ହେବା ପାଇଁ ଟିକେ ଦେର ଛାଡ଼ିଦେବା। ତେବେ ଆଳୁ ମସଲାଟି ଆମର ଥଣ୍ଡା ହେବା ଭିତରେ ପ୍ରଥମେ ଆମେ ରୁଟିରେ ସେଜୱାନ୍ ସସ୍ ଲଗେଇଦେବା। ଯଦି ଏଇ ସସ୍ଟି ଆପଣଙ୍କ ପାଖରେ ନାହିଁ, ତାହେଲେ ସିମ୍ପଲ୍ ଆପଣ ଟମାଟୋ କ୍ୟାଚଅପ୍ ମଧ୍ୟ ରୁଟିରେ ଆରାମସେ ଲଗେଇ ପାରିବେ, କିଛି ବି ଅସୁବିଧା ନାହିଁ। ବାକି ଟେଷ୍ଟରେ ଆମର ଏତିକି ଫରକ ଆସିବ, ଟମାଟୋ କ୍ୟାଚଅପ୍ଟି ଟିକେ ଆମର ମିଠାଳିଆ ଲାଗିବ, ଆଉ ଏଇ ଯେଉଁ ସସ୍ଟି ଆମେ ବ୍ୟବହାର କଲେ ସେ ଟିକେ ରାଗ ରାଗ ଲାଗିବ, ଟିକେ ଖାଇବା ନାଗି ଭଲ ଲାଗିବ। ତେବେ ଏଇ ସସ୍ଟି ଦାମୀ ନେଇଛି ବୋଲି ଆମେ ବିଲକୁଲ ବି କଞ୍ଜୁସି କରିବା? ଆମେ ବିଲକୁଲ ବି କଞ୍ଜୁସି କରିବାନି। ବିଲକୁଲ ବି କଞ୍ଜୁସି ନ କରିକି ଆମେ ଚାରିଆଡ଼େ ପୁରା ଭରି ଭରିକି ଦେଇଦେବା। ତା ସହିତ ଆଳୁ ମସଲା ଯେଉଁ ଆମେ ପ୍ରସ୍ତୁତ କରିଥିଲେ, ତାକୁ ମଧ୍ୟ ଗୋଟେ ସାଇଡ଼୍ରେ ଦେଇଦେବା। ତାପରେ ଅମିତାଭ ବଚ୍ଚନର କୌନ ବନେଗା କରୋଡ଼ପତିରେ ତ ଆପଣମାନେ ଆଡ଼ଭର୍ଟାଇଜ୍ ଦେଖି ହିଁ ଥିବେ, ସବୁ ଗୋ ଚିଜ୍ରେ ଥାଏ, ଗୋ ଚିଜ୍ ବଗେରା ବଗେରା, ଏଇସବୁ ତ ଆଡ଼ଭର୍ଟାଇଜ୍ ଆପଣମାନେ ଦେଖି ହିଁ ଥିବେ। ତ ସେଥିପାଇଁ ଆମେ ଗୋ ଚିଜ୍ ବ୍ୟବହାର କଲେ। ଲଗେଇ ଦେଇକି 2 ଚାମଚ ଏହାକୁ କଭର୍ କରିନେବା। ତ ଫାଇନାଲି ଏହାକୁ ରେଡ଼ି ହେଇଗଲା ଆମର ଏହାକୁ ସେକିବା ପାଇଁ। ତ ତାୱା ବସେଇବା, ଏବେ ଏହାକୁ ଆମେ ସେକିବା। ସେକିବା ପାଇଁ ଆମେ ବିଲକୁଲ ବି କଞ୍ଜୁସି କରିବାନି, ମାତ୍ର ଗୋଟେ ଚାମଚ ହିଁ ତେଲ ବ୍ୟବହାର କରିବା। କଞ୍ଜୁସି ତ କରିବା ହିଁ, ବେଶୀ ତେଲ ଖାଇବା ଶରୀର ପାଇଁ ବିଲକୁଲ ବି ଭଲ ନୁହେଁ। ସେଥିପାଇଁ ଗୋଟେ ଚାମଚ ତେଲ ବ୍ୟବହାର କରିକି ତାୱାରେ ବଢ଼ିଆ ଭାବରେ ଚାରିଆଡ଼େ ଆମେ ଲଗେଇଦେବା। ତାୱାରେ ଦେଖନ୍ତୁ ଧୂଆଁ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ବେଶୀ ତାୱାକୁ ଏବେ ଆମେ ଜଳେଇବାନି, ଆରାମସେ ଧୀରେ ଧୀରେ କରିକି ରୁଟି ଗୁଡ଼ିକ ରଖିଦେବା ଆଉ ଧୀର ଆଞ୍ଚରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଦୁଇ ସାଇଡ଼୍ ଆମେ ବଢ଼ିଆ ଭାବରେ ସେକି ନେବା। ତାପରେ ତ ଆମର ବିଲକୁଲ ପୁରା ରେଡ଼ି ହେଇଯିବ ବ୍ରେକଫାଷ୍ଟ ରେସିପି। ଏହାକୁ ଆପଣ ଛୋଟ ଛୁଆଙ୍କ ଟିଫିନ୍ ବକ୍ସରେ ହେଉ କିମ୍ବା ସକାଳର ଟିଫିନ୍ ବକ୍ସରେ ବାସି ରୁଟିରେ ଏମିତି କିଛି ଖାଇବା ନେଇକି ଚାହୁଁଛନ୍ତି ନୂଆ ପ୍ରକାରର, ତାହେଲେ ବନେଇକି ଖାଇପାରିବେ, ବଢ଼ିଆ ଲାଗିଥାଏ। ଆଉ ସବୁଠୁ ବଢ଼ିଆ ବିଷୟ କି ଏଇଆ ଯେ ରୁଟି ଆପଣଙ୍କୁ ବନେଇବା ନେଇକି ପଡ଼ିବନି, ବାସି ରୁଟି ତ ଘରେ ଥିବ ହିଁ। ଆରାମରେ ଏହାକୁ ବନାନ୍ତୁ, ଖାଆନ୍ତୁ ଆଉ ବଢ଼ିଆ ଲାଗିବ। ଏଠି ଦୁଇଟା ଜିନିଷ ଆପଣ ନିଜ ହିସାବରେ କରିପାରିବେ। ଗୋଟେ ତ ଏଠି ମୁଁ ଚିଜ୍ ବ୍ୟବହାର କଲି, ତା ବଦଳରେ ଆପଣ ପନିର ବ୍ୟବହାର କରିପାରିବେ। ଆଉ ବାସି ରୁଟିରେ ଯେହେତୁ ମୁଁ କଲି, ବାସି ରୁଟି ବଦଳରେ ଆପଣ ଚାହିଁଲେ ଫ୍ରେଶ୍ ରୁଟି ମଧ୍ୟ ତିଆରି କରିକି ବନେଇକି ଖାଇପାରିବେ। ଆଉ ଯଦି ୟା ଦେହରେ କିଛି ଭେଜିଟେବଲ୍ ଆପଣ ନିଜ ପସନ୍ଦରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ। ତ ଏଠି ଆମର ଦୁଇ ସାଇଡ଼୍ ବଢ଼ିଆ ଭାବରେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଏହାକୁ ଆମେ ତାୱାରୁ ଗରମ ଗରମ କାଢ଼ି ନେବା। ଆଉ ଗୋଟେ କଥା, ଭିଡ଼ିଓ ଦେଖିସାରିଲା ପରେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଲାଇକ୍ ଅବଶ୍ୟ କରିନେବେ ଆଉ ସେୟାର ତ କରିବେ ହିଁ କରିବେ। ଆପଣମାନେ ତ ଦେଖିକି ହିଁ ଭିଡ଼ିଓ ଚାଲି ଯାଉଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି। ତେବେ ନିଶ୍ଚିତ ଭାବରେ କରିନେବେ, କାଶ ଆମେ ଟିକେ ଖୁସି ବି ହେଇଯିମୁ।
ସବସ୍କ୍ରାଇବ୍ ହେଇଛି, ସେୟାର ହେଇଛି, ଲାଇକ୍ ହେଇଛି। ସବସ୍କ୍ରାଇବ୍ ହେଇଛି ତ ଆମେ ଦେଖି ପାରିବୁ, କିନ୍ତୁ ସେୟାର କରିଛନ୍ତି ବୋଲି ତ ଆମେ ଜାଣି ହିଁ ପାରିବୁନୁ। ତ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଏଇଠି ଆପଣମାନେ ଦେଖି ପାରୁଥିବେ, ଆମର ଗୋ ଚିଜ୍ କେତେ ବଢ଼ିଆ ଭାବରେ ପୁରା ମେଲ୍ଟ ହେଇଯାଇଛି, ଖାଇବା ପାଇଁ ବଢ଼ିଆ ୟମି ହେଇଛି। ତ ଦେଖିକି ଏହାକୁ ବିଲକୁଲ ବି ସମ୍ଭାଳି ହେଉନି, ଚାଲିଲି ଗରମ ଗରମ ଖାଇବା ପାଇଁ। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ ଆଉ ୟାର ମଜା ଉଠାନ୍ତୁ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।